ଟିମ୍ ଯିବେ ବ୍ରଜରାଜନଗରର ଛାତ୍ର ସମାଜ, ଯୁବ ସମାଜ, ଆଦିବାସୀ ହରିଜନ ମା ଭଉଣୀମାନଙ୍କୁ ସବୁ ସାକ୍ଷାତ କରି ଗୋଟେ ରିପୋର୍ଟ ଦେବେ, କିଏ ସେଠି ଏଲିଜିବଲ୍ ଲଢ଼ିବା ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ। ତାଙ୍କ ରିପୋର୍ଟ ଉପରେ ପିସି ବସିବ, ପ୍ରଦେଶ ଇଲେକ୍ସନ୍ କମିଟି। ସେ ଫରୱାର୍ଡ଼ କରିବ ସିଇସି, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି। ସେ ଫରୱାର୍ଡ଼ କରିବେ ସୋନିଆ ଗାନ୍ଧୀ, ଯାହା ଷ୍ଟାମ୍ପ ମାରିବେ ସେଇ କ୍ୟାଣ୍ଡିଡେଟ୍ ହେବେ। ଆମ ପରମ୍ପରା କଂଗ୍ରେସ ଦଳର ଏଇଆ। ନା, ଆମ ଲିଡର ସେ, ଆମ ମୁରବୀ। ଖାଲି ରାହୁଲ ଗାନ୍ଧୀ ନୁହଁ, ସୋନିଆ ଗାନ୍ଧୀଙ୍କୁ ବି ସାକ୍ଷାତ କରିବୁ। କାରଣ ୟା ପୂର୍ବରୁ ଚେଲା ଆସିଥିଲେ ଆମର ସେକ୍ରେଟାରୀ ଇନଚାର୍ଜ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସମସ୍ତ ମତ ନେଇଛନ୍ତି। ତା ବାଦ ଭୁବନେଶ୍ୱର ବିଶିଷ୍ଟ ନାଗରିକ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ଆମର ଇଏ ବ୍ରଜ ତ୍ରିପାଠୀ, ବିଜୟ ମହାପାତ୍ର, ତଥାଗତ ଶତପଥୀ, କେତେ ଗୁଡ଼ିଏ ଭାଇମାନଙ୍କଠୁ ମଧ୍ୟ ମତ ନେଇଛନ୍ତି। ସେ ତାଙ୍କର ପୁଟଅପ୍ କରିବେ ଏବଂ ଆମକୁ ଯେତେବେଳେ ଡାକିଛନ୍ତି ଆମ ମତ ନେବେ, ସବୁ ତର୍ଜମା କରି ମନ୍ଥନ କରିବେ, ତା ଭିତରୁ ଗୋଟେ ଅମୃତ ବାହାରିବ। ଆଉ ନାଇଁ, ନବୀନ ବାବୁଙ୍କର ଏଇଗୁଡ଼ିକ ବଡ଼ ମାନେ ଯାହାକୁ କୁହାଯାଏ ଦୁଃଖଦାୟକ ଘଟଣା। ବିଜେଡ଼ିର ଯେଉଁମାନେ ରେପ୍ କେସ୍ରେ ପଡ଼ିଲେ ଆକ୍ସନ୍ ନାହିଁ, ଚୋରି କେସ୍ରେ ଆକ୍ସନ୍ ନାହିଁ, ମର୍ଡ଼ର କେସ୍ରେ ଆକ୍ସନ୍ ନାହିଁ। କ'ଣ ଏଥିରେ ହେବ ଉପରେ ମୁଁ କିଛି ଜାଣିପାରୁନି। ନବୀନ ବାବୁ କ'ଣ ତୁମେ ଏଇଠି ଶେଷ ହେଇକି ଯିବ? ଏଇ ତୁମେ MLA ମନ୍ତ୍ରୀମାନଙ୍କ ପାଇଁ ତୁମେ ଶେଷ ହେଇଯାଉଛ। ତୁମେ ଯେତେ କାମ କଲେ କ'ଣ ହେବ? ଆଇନ ଶୃଙ୍ଖଳା ତ ତୁମ ବିପକ୍ଷରେ। ତୁମେ ତୁମ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛ, ସେଇଠି ବିଜେପିର ଏମ୍ଏଲ୍ଏକୁ ଜେଲକୁ, ସେଇଠି ରେପ୍ କରିଛି MLA, ତୁମକୁ ଖୋଜା ଚାଲିଛି, ଧରା ହେଉନି। ଏଗୁଡ଼ା କିନ୍ତୁ ଅନ୍ୟାୟ ହେଉଛି। ନବୀନ ବାବୁ, ହୋମ୍ ସେକ୍ରେଟାରୀ କ'ଣ କରୁଛ? ଚିଫ୍ ସେକ୍ରେଟାରୀ କ'ଣ କରୁଛ? ଆଇନଟା ସମସ୍ତଙ୍କ ପାଇଁ ସମାନ। ଯେଉଁମାନେ ଇନଭଲ୍ଭ, ମୁଁ ହେଇନା କାହିଁକି, ଯଦି କୌଣସି କେସ୍ରେ ଇନଭଲ୍ଭ, ପଠେଇ ଦିଅ ଝାଡ଼ପଡ଼ା। ଅନ୍ୟାୟ କରୁଛ ସରକାର ରହି ନବୀନ ବାବୁ, ତମ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛ, ଅଥଚ ବିରୋଧୀ ଦଳମାନଙ୍କୁ ଆକ୍ସନ୍ ନେଉଛ, ଏ ଠିକ୍ ହେଉନି।
ଗୋପୀ ଦାସ କହୁଛନ୍ତି ଯେ ଆମର ସ୍ୱଚ୍ଛ ଶାସନ, ନବୀନ ପଟ୍ଟନାୟକ ଶାସନ ସେମିତି କିଛି ହୁଏନି।
ସେ ତ ସ୍ୱଚ୍ଛ ଶାସନ ଭିତରେ ସେ ଅଛନ୍ତି ଦେବୀ, ଆଉ ଦେବୀଟି ଆମର ଗୋଟେ ସାନ ଭାଇଟିଏ, ଭଲ ଲୋକ। କିଏ?
ବବି ଦାସ।
ଓ ବବି ଦାସ, ସେ ଏଇନା ଶାସନର ଅଗ୍ରଧାରରେ ଅଛନ୍ତି, ତେଣୁ ତାଙ୍କୁ ସବୁ ସୁନ୍ଦର ଦେଖାଯାଉଛି। ଆଉ ସେ ମୋର ଗୋଟେ ପୁତୁରା, କିଛି ଅସୁବିଧା ନାହିଁ। ତାରା ଗୋଟେ ସିନିୟର ମେମ୍ବର, ବିଡ଼ିଓ ତାଙ୍କ ଝିଅ ବୟସର ଲେଡ଼ିଜ୍ ଜଣେ, ମୁଁ ଯାହା ଶୁଣିବାକୁ ପାଇଲି। ସେ ବାପ ପୁଅ ହିସାବରେ କାମ ଛିଣ୍ଡଉନାହାନ୍ତି। ମିଛରେ ଇଆଡ଼ୁ ସିଆଡ଼ୁ ରମ୍ପାରମ୍ପି ହେଇକି କିଛି ଲାଭ ଅଛି? କେସ୍ ଫେସ୍ ହେଇକି ଲାଭ ଅଛି? ହଇରାଣରେ ପଡ଼ିବେ, ବିଡ଼ିଓ ବି ପଡ଼ିବେ, ଏ ବି ପଡ଼ିବେ, ଆବଶ୍ୟକ ନାହିଁ। ଗୋଟେ ବାପ ଝିଅ ବୟସର।
ଜଣେ ଲୋକପ୍ରତିନିଧିକୁ ଏଇଭଳି ବ୍ୟବହାର କରିବା କେତେ ଦୂର?
ନା, ଉଚିତ ନୁହେଁ। ଲୋକପ୍ରତିନିଧି ଯାହା ହଉ, ତାରା ପେସେନ୍ସ ଧନ୍ୟବାଦ, ତାରାର ପେସେନ୍ସକୁ ଧନ୍ୟବାଦ।
କାହିଁ ଏମିତି ରାଜ୍ୟରେ?
ନା, ଏଗୁଡ଼ାକ ହେବା ଉଚିତ ନୁହଁ। ଜ୍ଞାନ ଶୂନ୍ୟ ହେଇଯିବା ତ ଉଚିତ ନୁହଁ। ପାୱାର ବଳରେ, ପାୱାର ଯେତିକି ସେତିକି ଭିତରେ ରୁହ, ସୀମା ଭିତରେ ରୁହ। ଯେ ଯାହାର ପାୱାର ଯେତିକି ଅଛି, ସୀମା କ୍ରସ୍ କରନି, ମହାବିପଦ ହେବ। ଆମେ ସବୁ ଉପସ୍ତରୀୟ କଏଦୀ, ଆମେ ତ ଫେରେ ବଞ୍ଚିବୁ। ବିକେଳରେ ଆମେ ଡାକ୍ତରଖାନାର ଆଶ୍ରୟ ନେଉଛୁ। CDM forward କରିଦେଉଛି, ସ୍ପେଶାଲିଟି କହିଦେଉଛି, ହଁ ରୋଗ ତମଠି ନଥାଉ, ଆମେ ରହିବୁ କେମିତି ଫେରେ? ତେଣୁ ସେ ଗୋଟେ ପରମ୍ପରା ସବୁଠି ରହିଯାଇଛି, ଭାରତବର୍ଷ କ'ଣ ପୃଥିବୀରେ ସବୁଠି। ହଁ, ମୁଁ ସେୟା କଲି, ଭିଡ଼ିଓ କରିବା ଉଚିତ ନୁହଁ। ସେ ହେଉଛି ତାରାବାହିନୀପତିଙ୍କ ଝିଅ ବୟସର, ଆଉ ଗୁଡ଼ା ବେଶୀ ତାକୁ ରଞ୍ଜିତ ନ କରି ବାପ ଝିଅ ବସି ସମାଧାନ କରିଦେବା ଉଚିତ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।